ଚାଷ କାମ ଯାହାର କି ଆନନ୍ଦ ତାହାର। ଆଉ ଏ କଥାକୁ ସତରେ ପରିଣତ କରିଛନ୍ତି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଝାମି ପଞ୍ଚାୟତର ଆଦନଗୁଡ଼ା ଗାଁର ଚାଷୀ। ପନିପରିବା ଚାଷ କରି ଏକ ଲାଭଦାୟକ ଫସଲ ହୋଇଥିବାରୁ ଏହାକୁ ସେ ଆଦରି ନେଇଛନ୍ତି। ଆଉ ବଜାରର ଚାହିଦାକୁ ଦୃଷ୍ଟିରେ ରଖି ପ୍ରଚୁର ପରିମାଣରେ ପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏହି ଚାଷୀମାନେ। ଗଜପତିରୁ ବଜାର ହାଲଚାଲର ଦେଖନ୍ତୁ ଏହି ରିପୋର୍ଟ।
ଏକର କି 2 ଏକର ନୁହଁ, ଶହ ଶହ ଏକର ଜମିରେ ଲାଗିଛି ବିଭିନ୍ନ ପ୍ରକାରର ପନିପରିବା ଚାରା। ପରିବା ଉତ୍ପାଦନ ନିମନ୍ତେ ଜମିରେ ଲାଗିପଡ଼ିଛନ୍ତି ଶତାଧିକ ଚାଷୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୌସୁମୀ ଛୁଇଁବା ମାତ୍ରେ ଜମିରେ ହଳ ବୁଲାଇ ମାଟିକୁ ପରିବା ଚାଷ ଉପଯୋଗୀ କରି ଉନ୍ନତ ପ୍ରଣାଳୀରେ ଲଗାଇଛନ୍ତି ବାଇଗଣ, ଭେଣ୍ଡି, କୋବି, ଟମାଟୋ, ବିନ୍ସ, ପୋଟଳ, ମକା ଆଦି। ଗ୍ରାମର ସମସ୍ତ ପୁରୁଷ ମହିଳା ବହୁ ପରିଶ୍ରମ କରି ଉତ୍ପାଦନ କରନ୍ତି ସୁନାର ଫସଲ।
ଏଠି 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ପରିବା ଚାଷ କରିକି ବଞ୍ଚୁଛୁ। ଏବେ ବାଇଗଣ, ଭେଣ୍ଡି, ମକା, ଅଲଡ଼ି ଏ ଯାହା ସବୁ ପନିପରିବା କରୁଛୁ। ସେଇଟା ପାଇଁ ଆମକୁ ଟିକେ ପାଣି ଟିକେ ନିଅଣ୍ଟ ହେଉଛି। ଆମକୁ ଟିକେ କୂଅ ଅଛି, କିନ୍ତୁ ସେଇଟା ସବୁ ଡ୍ୟାମେଜ୍ ହେଇଯାଇଛି।
ବହୁ ବର୍ଷ ଧରି ଏଠିକାର ଚାଷୀ ପନିପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ଲକଡାଉନ କଟକଣା ସତ୍ତ୍ୱେ ସାର ବିହନ ଲଗାଇ ଭଲ ରୋଜଗାର ହେବା ଚାଷୀମାନେ ଆଶା ରଖିଛନ୍ତି। ତେବେ ଜମିରେ ଥିବା ପୁରୁଣା କୂଅଗୁଡ଼ିକ ମରାମତି କରିବା ସହିତ ଜଳସେଚନର ସୁବିଧା ଯୋଗାଇ ଦେଲେ ବର୍ଷସାରା ଚାଷ କରାଯାଇପାରିବ। ଏଥିସହ ସବସିଡି ଦରରେ ସାର, ବିହନ ତଥା କୃଷି ଉପକରଣ ଯୋଗାଇ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ଅପରପକ୍ଷରେ ପନିପରିବା ଚାଷ ପାଇଁ ଜିଲ୍ଲାରେ ଅନୁକୂଳ ପରିବେଶ ରହିଛି। ଆଉ ଚାଷୀଙ୍କର ସମସ୍ୟା ସମାଧାନ ଦିଗରେ ଜଳସେଚନ ବିଭାଗ ସହ ମିଳିତ ଆଲୋଚନା କରି ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉଦ୍ୟାନ ଉପନିର୍ଦ୍ଦେଶକ।
ବାଇଗଣ, ଭେଣ୍ଡି ଆଉ ମକା ସବୁ ପରିବାର ଲଗେଇବୁ। ଆମକୁ ପାଣି ସୁବିଧା ନାହିଁ। କୂଅ ଅଛି ଯେ ରିପେୟାର ଜାଗା ଅଛି। ସରକାରଙ୍କ ମଟର କ'ଣ ପାଣି ସୁବିଧା କଲେ ଆମକୁ ଭଲ ପାଏ।
ଏଇ ସପ୍ତାହଟି ଭିତରେ ମୁଁ ଭିଜିଟ୍ କରିବି। ଆଉ ଆମର ସହକାରୀ ଉଦ୍ୟାନ ଅଧିକାରୀ ବି ଅଛନ୍ତି, ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ମିଶିକି ଯିବୁ। ଇଭେନ୍ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ୱାଟର ସୋର୍ସ ସହିତ ବି କଥା ହେଇକିରି ମୁଁ ଦେଖିକିରି କ'ଣ ତା'ର ରେଜଲ୍ଟ କ'ଣ ହେଇପାରୁଛି। ଯଦି ଚାଷୀମାନେ ଆଗ୍ରହ ଅଛି, ପନିପରିବା ଚାଷ କରୁଛନ୍ତି ଏବଂ ତେଣୁ ସେଥିରେ ଯଦି ପାଣିର ଯେକୌଣସି ଚାଷ ପାଇଁ ପାଣିର ନିହାତି ସୁବିଧା ଥିବା ଦରକାର। ତେଣୁ ପାଣିର ସୁବିଧା ଯଦି ହେଇପାରିବ, ଚାଷୀ ଉପକୃତ ହୁଅନ୍ତୁ। ଏଇଟା ଆମେ ଉପର ଲେଭେଲରେ ବି ଦରକାର ପଡ଼ିଲେ ଆମର କମିଟି କରି ତା'ର ସାହାଯ୍ୟ ନେବା ପାଇଁ ଚେଷ୍ଟା କରିବୁ।
ଶସ୍ୟ ଜାତୀୟ ଫସଲ ସହ ପନିପରିବା ଉତ୍ପାଦନ ଅପରିହାର୍ଯ୍ୟ ଅଟେ। ତେବେ ଏହି ଆଗ୍ରହୀ ଚାଷୀଙ୍କୁ ସହଯୋଗ ଓ ସହାୟତା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀ କେତେ ତତ୍ପର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।